ଯାଉଥିଲେ ଯାତ୍ରାରେ ଯୋଗ ଦେବାକୁ, ଅଧା ବାଟରୁ ନିଖୋଜ ହୋଇଗଲେ ସମିତି ଉପାଧ୍ୟକ୍ଷ। ମଝି ରାସ୍ତାରେ ଗାଡ଼ି ରହିଛି, କିନ୍ତୁ ଗାଡ଼ି ଭିତରେ ନାହାନ୍ତି ପିରିଙ୍ଗିଆ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଜିତ କୁମାର ସାହୁ। ସେ ସେଠାରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଗତକାଲି ରାତି ପ୍ରାୟ 9ଟା ସମୟରେ ପିରିଙ୍ଗିଆ ବ୍ଲକ ଜେଜସବଙ୍ଗା ଗାଁରେ ଚାଲିଥିଲା ଏକ ଯାତ୍ରା। ସେଠାକୁ ଅତିଥି ଭାବେ ଯୋଗ ଦେବା ପାଇଁ ଯାଇଥିଲେ। ଆଉ ସେହି ସମୟରେ ରାସ୍ତାରୁ କୁଆଡ଼େ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ଜେଜେସମଙ୍ଗା ଗାଁରେ ବରାଳ ଦେବୀ ପୂଜା ପାଇଁ ଯାତ୍ରା ଚାଲିଥିଲା। ଆଉ ସେଠାକୁ ଉପାଧ୍ୟକ୍ଷଙ୍କୁ ଅତିଥି ଭାବେ ଡକାଯାଇଥିଲା। ତାଙ୍କର ଜଣେ ସହଯୋଗୀଙ୍କ ସହ ଜେଜେସମଙ୍ଗା ଯିବା ପାଇଁ ବାହାରିଥିଲେ ଓ କାର୍ଯ୍ୟକ୍ରମରେ ବିଳମ୍ବ ହେବାରୁ ସେ ତାଙ୍କ କାରରେ ସାଡ଼ିଗିଆଁ ଯିବା ରାସ୍ତାରେ ଥିବା ଘାଟି ନିକଟରେ କାରଟିକୁ ରଖି ପରିସ୍ରା କରିବା ପାଇଁ ଓହ୍ଲାଇଥିଲେ। ଓ ପରିସ୍ରା କରାଇବା ପାଇଁ ଅଜିତ ଗୋଟିଏ ପଟେ ଯାଇଥିବା ବେଳେ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଅନ୍ୟପଟେ ପରିସ୍ରା କରିବା ପାଇଁ ଯାଇଥିଲେ। ଆଉ ପରିସ୍ରା କରି ଗାଡ଼ି ପାଖକୁ ଆସିଲା ବେଳକୁ ଅଜିତ ଗାଡ଼ି ପାଖରେ ନାହାନ୍ତି। ଆଉ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ପତା ମିଳିନଥିଲା। ଅଜିତଙ୍କ ଦୁଇ ସହଯୋଗୀ ସ୍ଥାନୀୟ ଅଞ୍ଚଳରେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଅଜିତଙ୍କୁ ପାଇନଥିଲେ। ଅନ୍ୟପଟେ ଅଜିତଙ୍କ କାରରେ ଚାବି ଲାଗିଛି। ଏହା ସହ କାରରେ ତାଙ୍କ ଫୋନ୍ ମଧ୍ୟ ରହିଛି। ତାଙ୍କର ସହଯୋଗୀ ଅର୍ଥାତ୍ ରତଙ୍ଗ ସମିତି ସଭ୍ୟ ବିରଞ୍ଚି ମଲ୍ଲିକ ପିରିଙ୍ଗିଆ ଥାନାକୁ ଫୋନ୍ ଯୋଗେ ସବୁ କଥା ଜଣାଇଥିଲେ। ବର୍ତ୍ତମାନ ସୁଦ୍ଧା ଉପାଧ୍ୟକ୍ଷଙ୍କ କୌଣସି ଖୋଜ ଖବର ମିଳିପାରିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଉକ୍ତ ଅଞ୍ଚଳଟି ମାଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ମାଓବାଦୀମାନେ ଅଜିତଙ୍କୁ ଅପହରଣ କରିନେଇଥିବା ସନ୍ଦେହ କରାଯାଉଛି। କିଛିଦିନ ତଳେ ଏହି ଅଞ୍ଚଳରେ ମାଓବାଦୀମାନେ ଜଣେ ପୂର୍ବତନ ସରପଞ୍ଚକୁ ଗୁଳି କରି ହତ୍ୟା କରି ନିଜର ସ୍ଥିତି ଜାହିର କରିଥିଲେ। ଆଉ ମାଓବାଦୀମାନେ ପିରିଙ୍ଗିଆ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଜିତ କୁମାର ସାହୁଙ୍କୁ ଅପହରଣ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।